ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଜଣା ପଡ଼ିଗଲାଣି ଯେ ଆଜି ଆମେ ଗୋଟେ ବାହାରେ ଅଛୁ, ଆଉଟସାଇଡ଼୍ ଅଛୁ। ତାର ଆମେ ଗୋଟେ ଭିଡ଼ିଓ ଆଜି ବନେଇବା। ମୁଁ ଆପଣମାନଙ୍କୁ ଦେଖାଉଛି ଜେନି ଆଉ ଏନି କ'ଣ କରୁଛନ୍ତି କାର୍ ଭିତରେ। ଆମେ ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ଆଉ ହାଇ ଜେନି, କ'ଣ କରୁଛ? ଓକେ, ଆସ, ତଳକୁ ଆସ। ୱାଓ ଜେନି, ତମ ଆଉଟଫିଟ୍ଟା ମସ୍ତ ଲାଗୁଛି। Thank you. ଆଉ ଟୋପି ବି ମସ୍ତ ମସ୍ତ ଲାଗୁଛି, ପୁରା ମ୍ୟାଚ୍ କରୁଛି ନାଇଁ? Very nice one. ଆଉ ଏଇଠି ଆମେରିକା ଓଡ଼ିଆ ଟୋକା କ'ଣ କରୁଛନ୍ତି ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ପୁରା ସମର ପାଗ ହେଇଛି, 98 ଫାରେନହାଇଟ୍, ମାନେ 32-33 ଡିଗ୍ରୀ ଖଣ୍ଡେ ହେବ। ପୁରା ଏକଦମ ଝକାସ ଖରା ହେଇଛି। ଆଉ ଖରା ପାଗରେ ଆମେ ପିକନିକ୍ କରିବାକୁ ଆସିଛୁ, ପିକନିକ୍ ଟେବୁଲ୍ ପାଖକୁ ଯାଉଛୁ। ଆସ।
Let's go. ସେଇଠି ସମସ୍ତେ ଆସିଛନ୍ତି, ଏନ୍ଜୟ କରୁଛନ୍ତି ଜଙ୍ଗଲ ଭିତରେ, ଖାଇ ପିଇକି ସବୁ ଗଲେଣି। ବର୍ତ୍ତମାନ ହେଇଛି 2:30। ଆମର ଟିକେ ଲେଟ୍ ହେଇଗଲା। ମୁଁ ଆଜି ମୋ ଚ୍ୟାନେଲରେ ଟିକେ ଲାଇଭ୍ ଆସିଥିଲି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ବାହାରିକି ଆସିବା ପାଇଁକା। ଚାଲନ୍ତୁ, ଏଇଠି ବସିକି ଟିକେ କଥା ହବା। ତ କ'ଣ ଖାଇବାକୁ ଆଣିଛ?
ଖାଇବାକୁ କ'ଣ ଆଣିଛେ, ଏଇଠି ଦେଖଉନ କ'ଣ ଆଣିଛେ। ଜେନି, want eat? ଗରମା ଗରମ ବିରିୟାନୀ। ଆଜି ମୁଁ ବନେଇଛି ଗରମା ଗରମ ବିରିୟାନୀ। ଆଉ ବିରିୟାନୀ ବନେଇକିରି ଘରୁ ସାଙ୍ଗେ ସାଙ୍ଗେ ନେଇକି ଆସିଛୁ। ଆମର ଦିନ 2ଟା ପାଖାପାଖି ହେଇଗଲାଣି, ଏବେ ଖାଇବା ଟାଇମ୍ ହେଲାଣି।
ତ ଟେବୁଲଟା ଏଇଠି ସେଟଅପ୍ କରାହେଇଛି।
ହଁ, ଟେବୁଲଟା ଏଇଠି ପଡ଼ିଥିଲା, ତା ଉପରେ ମୁଁ ଆଣି କଭର ପକେଇ ଦେଇକି ଏବେ ବିରିୟାନୀ ବାଢ଼ିବା।
ଆଉ ଜେନି ଆଗେ ବସି ପଡ଼ିଛି ବିରିୟାନୀ ଖାଇବ ବୋଲି।
Jenny, want biryani? Yes, biryani.
Jenny ତ ଆଜି ପୁରା ହିରୋଇନ ଭଳିଆ ଦେଖାଯାଉଛି, ଟୋପି ଫୋପି ମାରିକି, ନ୍ୟୁ ଡ୍ରେସ୍ ପିନ୍ଧିକି।
ଭାବିଛି ବିଚ୍ ଆସିଛି।
ତାକୁ ଯେତେ ଥର ମୁଁ କହୁଛି ଟୋପି ଧରିକି, ଟୋପି ପିନ୍ଧିକି ଆସିଛି, ଟୋପିଟାକୁ କାଢି ଦଉଛି।
ତାକୁ ମଜା ଲାଗୁଛି।
Wow, super cool. ମୋର ବି ଆଜି ସମର ଲୁକ୍ ଆଜି ମୁଁ ଗୋଟେ ଦେଇଛି, ଗୋଟେ ବନ୍ ବାନ୍ଧି ଦେଇଛି। ଗରମ ହଉଛି ବାହାରେ ଆଉଟସାଇଡ୍, କିନ୍ତୁ ପବନଟା ଯୋଉ ଦଉଛି ଭଲ ଲାଗୁଛି ଟିକେ।
ଆଜି ମୋ ଝିଅ ଏନି ମତେ କହୁଛି, "ବାବା, ଏ କାଉ ବୟ ଟୋପିଟା କାଇଁ ପିନ୍ଧିକି ଯାଉଛ, ବାଗ ଲାଗୁନି।" ମୁଁ କହିଲି, ବହେ ଦିନ ହେଲା ତାକୁ ୟୁଜ୍ କରିନି, ଏବେ ସମର ଆସିଲାଣି ତ ଟିକେ ଟୋପିଟା ପିନ୍ଧିକି ଯିବା।
ରାଇଟ୍, ଟୋପିର ୟୁଜ୍ ହବ ଏବେ।
ଜେନି, ତମେ ସୋଡା ପିଉଛ? ଆମ ଝିଅ
ଖରାପ ହେଇଯିବ ସମସ୍ତଙ୍କୁ।
ବାହାରେ ହଉଛି, ମାନେ ତାକୁ ନୋ ସୋଡା। ଆମର ଜେନି ସୋଡା ପିଉଛି ତ ଭାରି ଡରି ଡରି ପିଉଛି, ମାନେ ସୋଡା ନାଁ କହିଦେଲେ ତାକୁ ଭାରି ଡର, କାଳେ କିଏ କ'ଣ କହିଦବ। ଆମେ ବସିକି ଏଠି ଫ୍ୟାମିଲି ପିକନିକ୍ କରୁଛୁ। ଟେବୁଲ ପାଖରେ ବସିକିରି ପୁରା ଖାଇବା। ବିରିୟାନୀ ଘରେ ବନେଇଥିଲି, ଆଉ ତ ନେଇ ଆସି ଏଠି ଲଞ୍ଚ କରୁଛୁ। ଆଉ ଘରେ ବସିଲେ କ'ଣ କରୁଛନ୍ତି ଛୁଆମାନେ? ଖାଲି ମୋବାଇଲ ଧରୁଛନ୍ତି।
ତ ବର୍ତ୍ତମାନ ଆମେ ଏଠି ବସିଛୁ, ଜଣଙ୍କର କୁକୁର ହଜିଗଲା ଆଉ ସେ ପୁରା ମାନେ ଜୋର ଚିଲଉଥାନ୍ତି।
ମାନେ ଛୁଆ ଯଦି ହଜିଯିବ ବି ଏତିକି ଲୋକ ହବେନି। ସେ ଲୋକ ଯୋଉ ଚିଲେଇକିରି ଏବେ ଦୌଡ଼ିଲା, ତା କୁକୁରଟା ହଜି ଯାଇଛି ଜଙ୍ଗଲ ଭିତରେ, ଆଉ ସିଏ ତ ପୁରା ଡେଜି ଡେଜି କରି ଖାଲି ଚିଲେଇଲା ଆଉ।
ପାଇଗଲେ ବୋଧେ ଆଉ ଚିଲଉ।
ପାଇଗଲା, ହଁ, ପାଇଗଲା ତା ଡଗ୍। ଯାଇ ହଉ, ତା ଡଗ୍ ତାକୁ ମିଳିଗଲା। ଏଠି ଲୋକ ଛୁଆକୁ ଯେତିକି ପ୍ରେମ ନ କରନ୍ତି, ଡଗ୍କୁ ବେଶୀ କରନ୍ତି, ଡଗ୍ ଆଉ କ୍ୟାଟ୍କୁ। ଫ୍ୟାମିଲି ସେପଟେ ଦୂରରେ ଠିଆ ହେଇ ବସିକିରି ସେମାନେ ବି ତାଙ୍କର ପିକନିକ୍ କରୁଛନ୍ତି। ତାଙ୍କ ଛୁଆ, ବାପା ସବୁ ବସି ଯାଇଛନ୍ତି, ସେମାନେ ପିକନିକ୍ କରୁଛନ୍ତି। ସୁବିଧା ଅଛି ଏଠି, ଟ୍ରାସ୍ ରଖିବା ପାଇଁ ବି ଅଛି ଜଙ୍ଗଲ ଭିତରେ। ଆଉ ବହୁତ ବଢ଼ିଆ ଜାଗା, ଯୋଉଟାରେ ପକେଇଲେ ଚଳିବ। ଆଉ ସାଇଡ଼ରେ ବି ଗ୍ରିଲ୍ ଅଛି, ବାର୍ଥଡେ ଫାର୍ଡେ ପାର୍ଟି କରିବା ପାଇଁ ଗ୍ରିଲ୍ ଅଛି। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳ ପାଗ ପୁରା ଏକଦମ ଝକାସ ହେଇଛି। ଲାଷ୍ଟ ୱିକ୍ରେ ପୁରା ବର୍ଷା ଥିଲା। ଆଉ ଆସ ଦେଖିବା ପାର୍କରେ କେତେ ବଢ଼ିଆ ଫ୍ଲାୱାର ସବୁ ଫୁଟିଛି। ଫ୍ଲାୱାର ଗୁଡ଼ା ସବୁ ବଢ଼ିଆ ହେଇଛି, ଏକଦମ ସୁନ୍ଦର ହେଇଛି।
ଏଠି ଦେଖାଉଛି, ମୁଁ ୱାକ୍ରେ ଆସିଛି ସକାଳୁ ସକାଳୁ ଆଉ ଏସବୁ ଫ୍ଲାୱାର ଦେଖି ଭାରି ଖୁସି ହେଉଛି। ମୁଁ ଆସିନଥିଲି 5-6 ଦିନ ଜମାରୁ ଏପଟ ସାଇଡ଼କୁ, ପାର୍କର ଏପଟ ସାଇଡ଼୍ ଜମାରୁ କେବେ ବି ଆସିନଥିଲି। ଏତେ ଖୁସି ଲାଗୁଛି, କେତେ ବଢ଼ିଆ ଫ୍ଲାୱାର ହେଇଛି, ବିଗ୍ ବିଗ୍ ଗୋଲାପ ଫ୍ଲାୱାର ହେଇଛି ସବୁ। ଆଉ ଗୋଟେ ଜାଗା ଅଛି। ନା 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 ନା, ସୁନ୍ଦର ହେଇଛି। ନା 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 ନା। ପ୍ରକାର ଫ୍ଲାୱାର ଅଛି, ବିଭିନ୍ନ କଲର୍ର। ଏଠି ୟେଲୋ ଅଛି, ୟେଲୋ, ପିଙ୍କ, ରେଡ୍, ସବୁ ପ୍ରକାର ଅଛି। ଏ ଜାଗାଟାକୁ ମୋତେ ଆସିଲେ ବହୁତ ଶାନ୍ତି ଲାଗେ। ଆଉ ଫୁଲ ବଢ଼ିଆ ଥାଏ, ଗଛ ଥାଏ, ମାନେ ଭଲ ଏନଭାୟରମେଣ୍ଟ। ଆଉ ମୁଁ ଟିକେ ଲେଟ୍ରେ ଆସିଛି, ନହେଲେ ଏଠି ସବୁ ବିଭିନ୍ନ ପ୍ରକାର ମ୍ୟୁଜିକ୍ ବାଜୁଥାଏ ଆଉ ଲୋକ ସବୁ ଜୁମ୍ବା ବି କରନ୍ତି ଏଇ ଜାଗାରେ। ନା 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 ନା। Nature at the best. ବାହାରେ ଆସିଲେ ଏଭଳିଆ ଦୃଶ୍ୟ ଦେଖିଲେ ବହୁତ ବଢ଼ିଆ ଲାଗେ ଆଉ ମନକୁ ଶାନ୍ତି ବି ଲାଗେ। ଆଜି ଆମର ଗୋଟେ ଏଠି ଚାଲିଛି ମାନେ ଆକ୍ଟିଭିଟି, ଗୋଟେ ନୂଆ ଜାଗାକୁ ଆସିଛି ଆଉ ଗୋଟେ ଟ୍ରେଲର ଓଷାର ଲଞ୍ଚ ହେଉଛି। ଆଉ ଏଇଟା ନ୍ୟୁ ଜର୍ସି ଡ୍ରାମାର ଏଠି ସବୁ କେମିତି ଚାଲିଛି ସେଟଅପ୍, ମୁଁ ତାର ଗୋଟେ ଛୋଟ ପ୍ରମୋ ଆଜି ଦେଖାଉଛି ଭିଡ଼ିଓରେ, ଦେଖନ୍ତୁ ଆଉ ଷ୍ଟେ ଟ୍ୟୁନ୍ ଓଷାର ଡ୍ରାମା ଦେଖିବା ପାଇଁ। ଡ୍ରାମାଟା କେମିତି ସୁଟିଂ ଚାଲିଛି।
ଆବସଲ୍ୟୁଟଲି। ତୋ ମନରେ ଯୋଉ ବଜାୟ ରଖ, ତାକୁ ଚାଲୁ ରଖ, ଆଉ ତୁ ହିଁ ଅସଲ ନେତା ହେଇପାରିବୁ। ଆରେ, ମୋ ଦଳରେ ତତେ ଟିକେଟ ଦେବି, ତୁ ନିଶ୍ଚୟ ନେତା ହବୁ, ମୁଁ କହୁଛି। ହଁ, ହବୁ ନା? ହବୁ ନା?
ନାଇଁ ଦାଦା, ମୁଁ